ଭ୍ୟାକେନ୍ସି ବାହାରିଛି, ସେଇଟା ବି ଦେଖିନେବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଯଦି ଆପଣଙ୍କର ମାନେ କେହି ଅଛନ୍ତି, ଆପଣଙ୍କର ଚିହ୍ନା ପରିଚୟ ଅଛନ୍ତି ଆଣ୍ଡ ଆପଣ ତାଙ୍କର ଏଇ ଭିଡ଼ିଓ ସେୟାର କରିବାକୁ ଚାହୁଁଛନ୍ତି, ସିଏ ଆମ ସହ ଯୋଡ଼ି ହେଇନାହାନ୍ତି, ତାଙ୍କୁ ସେୟାର କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, Government of Odisha Food Supplies and Consumer Welfare ଡିପାର୍ଟମେଣ୍ଟର ଚିଠି ଅନୁସାରେ ଆପଣଙ୍କର ମୁଁ ଦେଖାଉଛି, ଆକାଉଣ୍ଟାଣ୍ଟ ଜେନେରାଲକୁ ଚିଠି କରାହେଇଛି। ବହୁତ ସାରା ପୋଷ୍ଟ ଆପଣଙ୍କର ନୂଆ ସ୍ୟାଙ୍କସନ୍ କରାହେଇଛି। କେବଳ ଏଇ ଗୋଟେ ଡିପାର୍ଟମେଣ୍ଟ ନୁହେଁ, ଅନ୍ୟ ଡିପାର୍ଟମେଣ୍ଟ ବି ସ୍ୟାଙ୍କସନ୍ କରାହେଇଛି। ଅନୁଗୁଳରେ ଆପଣଙ୍କର sanction strength, revise sanction strength ଆପଣ ଦେଖିପାରିବେ, ଯେଉଁଟାକି ନୂଆ ଆପଣଙ୍କର ପୋଷ୍ଟ ଆଡ଼୍ କରାହେଇଛି। ଆଗରୁ କେତେ ଥିଲା, ଏବେ କେତେ ଅଛି, ଏ ଟୋଟାଲ୍ ଆପଣ ଯଦି ଦେଖିବେ, ସବୁ ଡିଷ୍ଟ୍ରିକ୍ଟର ଏଇଠି ଆଭେଲେବୁଲ୍ ଅଛି, ପ୍ରତି ଡିଷ୍ଟ୍ରିକ୍ଟ ଆଭେଲେବୁଲ୍ ଅଛି। ଟୋଟାଲ୍ ଆପଣଙ୍କର ଲାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ, ଜାଣିଥାନ୍ତୁ ଏଇଟା ରିକ୍ରୁଟମେଣ୍ଟରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବାହାରିବ। ତ 363ଟା ନୂଆ ସାଙ୍କସନ୍ ଷ୍ଟ୍ରେନ୍ଥ ପଦବୀ କ୍ରିଏଟ୍ କରାଗଲା। ପ୍ରାୟତଃ ଜୁନିୟର କ୍ଲର୍କ, ଜୁନିୟର ଆସିଷ୍ଟାଣ୍ଟ ଏସବୁ ପଦବୀ ଗ୍ରୁପ୍ ସିର, ଏସବୁ ହିଁ ଆପଣଙ୍କୁ ଆଗାମୀ ଦିନରେ ରିକ୍ରୁଟମେଣ୍ଟରେ ରିଫ୍ଲେକ୍ଟ ହେବ। ନେକ୍ସଟ କିଛି ଡିଷ୍ଟ୍ରିକ୍ଟ ୱାଇଜ୍ ରିକ୍ରୁଟମେଣ୍ଟ ଆସିଛି, ଆମେ ଦେଖିନେବା। ନେକ୍ସଟ ହେଉଛି ଆପଣ ଦେଖିବେ ଅଫିସ୍ ଅଫ୍ the collector Sundargarh. ଏଠି 2/9/2023ର ରିକ୍ରୁଟମେଣ୍ଟ ହେଇଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ରିକ୍ରୁଟମେଣ୍ଟ ରହିଛି। କ'ଣ ପାଇଁ ନା ଗେଷ୍ଟ ଟିଚର ପାଇଁ। PGT physics 2ଟା, PGT chemistry ଗୋଟେ, PGT math ଗୋଟେ। ଗେଷ୍ଟ ଟିଚର ଆପଣ ପାଦରେ ଆଡ଼େଇ ଦେବେ, କିନ୍ତୁ ଗେଷ୍ଟ ଟିଚର ରହିଲେ ଆପଣଙ୍କୁ ସୁବିଧା ଏଇଆ ହେବ, ଆଗାମୀ ଦିନ ଓଏଭିଏସ୍ର ଆପଣ ଦେବେ କି SSB lecturer ଆପଣଙ୍କର ଇଣ୍ଟରଭ୍ୟୁ ଦେବେ, ତ ଇଣ୍ଟରଭ୍ୟୁର ଭୟ ରହିବନି। ମୁଁ ଆପଣଙ୍କୁ ଓଏଭିର ଯେଉଁମାନେ ସିଲେକ୍ସନ୍ ପାଇଛନ୍ତି ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖେଇଥିଲି, ଆପଣ କ୍ଲିୟରଲି ଶୁଣିଛନ୍ତି ସେମାନେ ଯାହା କହିବା କଥା ଯେ ଆମକୁ ଇଣ୍ଟରଭ୍ୟୁରେ ସେତିକି ଫିୟର ଲାଗିଲାନି, କାହିଁକି ନା ଆମେ ବିଫୋର୍ that ଆମେ ଗେଷ୍ଟ ଫ୍ୟାକଲ୍ଟି ଭାବରେ ଆମେ 4-5 ବର୍ଷ କାମ କରୁଛୁ। ତ ଏଇଠି ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ଯଦି ଗେଷ୍ଟ ଫ୍ୟାକଲ୍ଟି ରହୁଛନ୍ତି, ଏଇଟା ଆପଣଙ୍କ ବେନିଫିଟ୍। ଆଉ ଏଇଟା କ୍ୟାରିୟର ଆସେସମେଣ୍ଟ ହିଁ କରାଯାଉଛି, ଇଣ୍ଟରଭ୍ୟୁ କରାଯାଉଛି, ଆପଣ ସେ ଅନୁସାରେ ଯୋଗ ଦେଇପାରିବେ। ଠିକ୍ ଅଛି। ଆଉ 16,000 ଟଙ୍କା ପର୍ ମନ୍ଥ ଆପଣଙ୍କର ସାଲାରୀ ରହିବ। ଆପଣ ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଯାଆନ୍ତୁ ଆଣ୍ଡ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଦେଖିବା। ଦେନ୍ ଆପଣଙ୍କର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆପଣଙ୍କର କୋଇଡ଼ା। ଏଠି ଆପଣ ଦେଖିବେ ଯୋଗାଣ ସହାୟକ, ଓକେ, ଯୋଗାଣ ସହାୟକ ରିକ୍ରୁଟମେଣ୍ଟ ରହିଛି। ତ ଏଠି ଆପଣଙ୍କର ଯୁକ୍ତ 2, ଯୁକ୍ତ 3 ଆପଣ ପାସ୍ ଥିବା ଦରକାର। 6,000 ଟଙ୍କା ପାରିଶ୍ରମିକ ପାଇବେ। 15/9/2023 ସୁଦ୍ଧା ଆପଣ ଆପ୍ଲାଏ କରିବେ। ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ତ ମ୍ୟାଟ୍ରିକୁଲେସନ୍ ଆପଣଙ୍କ ସାର୍ଟିଫିକେଟ୍, +2, +3 ସାର୍ଟିଫିକେଟ୍ ଦେବେ, ତହସିଲଦାରଙ୍କଠୁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ସେଇ ଅଞ୍ଚଳର ବୋଲି, ଆଣ୍ଡ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେଇକି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା। ତାପରେ ହେଲ୍ଥ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟର ମେଡ଼ିକାଲ ଅଫିସର ପୋଷ୍ଟ ରହିଛି, ଆୟୁଷ ଡକ୍ଟର ପୋଷ୍ଟ ରହିଛି, ଏସବୁ ଟେମ୍ପରାରୀ। ଆଣ୍ଡ ଆପଣ ଦେଖିବେ ଆୟୁଷ ଡକ୍ଟର ହୋମିଓପାଥିକ୍, ଆୟୁଷ ଡକ୍ଟର ଆପଣଙ୍କର ଯେଉଁଟାକି ସବୁ ମାନେ UR category, SEBC, SC, ST category wise divide କରିଦେଇଛି, ଆପଣ ଚେକ୍ କରିନେବେ। ଆଣ୍ଡ ଡାଟା ଏଣ୍ଟ୍ରି ଅପରେଟର ଯେଉଁମାନେ ଅଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ, DO। ତ ଏଇ ପୋଷ୍ଟ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ୱାକ୍ ଇଣ୍ଟରଭ୍ୟୁ ଦେବେ ଆପଣ, ସୁନ୍ଦରଗଡ଼ କନଫରେନ୍ସ ହଲ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ, CDM interview ନେବେ, ତାପରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ତ ଏଇଠି ଆପଣ ଡିଟେଲ୍ସ ମେନସନ୍ ଅଛି। 13/9 ସୁଦ୍ଧା ଆପଣଙ୍କର ଯାହା ଆପ୍ଲିକେସନ୍ ରହିଛି, ସେଇଟା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପହଞ୍ଚିବା ଦରକାର। ନେକ୍ସଟ ଦେଖିବା। ନେକ୍ସଟ ଦେଖିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ଜାମକାନି, ଏଠି ରିକ୍ରୁଟମେଣ୍ଟ ରହିଛି 31/8ର ଆଡ଼ଭର୍ଟାଇଜମେଣ୍ଟ। ୱାର୍ଡ଼େନ୍ ପୋଷ୍ଟ ରହିଛି, ଚୌକିଦାର ସୁଇପର ପୋଷ୍ଟ ରହିଛି, ହେଡ଼୍ କୁକ୍ ରହିଛି, ଆସିଷ୍ଟାଣ୍ଟ କୁକ୍ ରହିଛି। ଏଇ ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ସାଲାରୀ ବି ଏଠି ମେନସନ୍ କରିଦିଆହେଇଛି, ଆପଣ ଚେକ୍ କରିନେବେ ଏଠି। ଓକେ, ତ ଏଠି ଏଲିଜିବଲ୍ ଯେଉଁମାନେ ଅଛନ୍ତି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କୁ ରଖାଯିବ ଏଠି। ତ ଆପଣଙ୍କର ଇୟରଲି କଣ୍ଟ୍ରାକ୍ଚୁଆଲ୍ ରହିବ, ଗୋଟେ ୱାନ୍ ଏକ୍ସପାୟାରି ଡେଟ୍ ରହିବ। ପରଫର୍ମାନ୍ସ ଯଦି ଭଲ ରହିଲା ଆପଣଙ୍କର, ଆପଣ ପ୍ରିଫରେନ୍ସ ଆପଣଙ୍କୁ ଦିଆଯିବ। କେଉଁମାନେ? ଲୋକାଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରିଫରେନ୍ସ ଦିଆଯିବ, ବାହାର କ୍ୟାଣ୍ଡିଡେଟ୍ ପ୍ରିଫରେନ୍ସ ଦିଆଯିବନି। ଆପଣ କେମିତି ଆପ୍ଲାଏ କରିବେ ନା ଆଡ୍ରେସ୍ ଦିଆହେଇ ସେ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିବେ। ତ ନେକ୍ସଟ ଦେଖିବା। ଆପଣ ଦେଖିବେ ସୁବର୍ଣ୍ଣପୁରରେ ଆଉ ଗୋଟେ ପୋଷ୍ଟ ରହିଛି ଆପଣଙ୍କର, 15/9 ସୁଦ୍ଧା ଆପ୍ଲାଏ କରିବେ। ଆପଣଙ୍କର ଏଇଟା ସାତଟି ପୋଷ୍ଟ ରହିଛି। ଏଇଟା ଆପଣ ନର୍ମାଲି ସବୁ ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟ ବାହାରେ। Junior stenographer, junior revenue assistant, assistant revenue inspector, ARI and Amin, ଏସବୁ ରିକ୍ରୁଟମେଣ୍ଟ ପାଇଁ ଆପଣ ଆବେଦନ କରିପାରିବେ। ବଟ୍ ଏଇଟା ଯେଉଁ ରିକ୍ରୁଟମେଣ୍ଟ ରହିଛି, eligibility criteria retired government ଏମ୍ପ୍ଲୟିମାନଙ୍କ ପାଇଁ ହେଇଥିବା ଦରକାର 60ରୁ 65 ବର୍ଷ ଭିତରେ। ସୋ that କେବଳ ଜଣାଇଦେଲି, ଫ୍ରେଶ୍ ପିଲାମାନେ ଏଠି ଆପ୍ଲାଏ କରିପାରିବେ ନାହିଁ। ଓକେ, ନେକ୍ସଟ ଦେଖିବା। ଦେନ୍ ଆଉ ଗୋଟେ ଯୋଗାଣ ସହାୟକ ରିକ୍ରୁଟମେଣ୍ଟ ସୋନପୁର ବି ରହିଛି। ଯୋଗାଣ ସହାୟକ ରିକ୍ରୁଟମେଣ୍ଟ ପାଇଁ ଆପଣ କ୍ୱାଲିଫିକେସନ୍ ମୁଁ ଅଲରେଡ଼ି କହିସାରିଛି। ତ ଏଇଟାକୁ ବି ଆପଣ ପଠାଇ ପାରିବେ, ଥ୍ରୁ ସ୍ପିଡ୍ ପୋଷ୍ଟ ପଠାଇ ପାରିବେ। ଆଣ୍ଡ ୱେଟେଜ୍ ଦିଆଯିବ 30% ଏକ୍ଜାମିନେସନ୍, 30% ଆପଣଙ୍କର career weightage, matriculation and +2। Okay, then ଆପଣଙ୍କର ସେ ଅନୁସାରେ ସିଲେକ୍ସନ୍ କରାଯିବ।
ତ ଆପଣ ଦେଖିପାରିବେ, ଏଠି ଯୋଗାଣ ସହାୟକ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଆପଣ 16 ତାରିଖ ସୁଦ୍ଧା ଆବେଦନ କରିପାରିବେ। ସନ୍ଧ୍ୟା 5ଟା ସୁଦ୍ଧା ଡାଇରେକ୍ଟ ଆପଣଙ୍କର ସ୍ପିଡ୍ ପୋଷ୍ଟ ଦ୍ୱାରା ପଠାଇ ପାରିବେ। ନେକ୍ସଟ ଦେଖିବା। ତ ଆଦର୍ଶ ବିଦ୍ୟାଳୟ ସୋନପୁରର ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର ୱାର୍ଡ଼େନ୍, ଚୌକିଦାର, ହେଡ଼୍ କୁକ୍, ଆପଣଙ୍କର ଆସିଷ୍ଟାଣ୍ଟ କୁକ୍, ଏସବୁ ବି ଆପଣଙ୍କର ଡେଟ୍ ବର୍ତ୍ତମାନ ଅଛି। 9/9 ସୁଦ୍ଧା ଆପଣଙ୍କର ପହଞ୍ଚିବା ଦରକାର। ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ ଆପଣଙ୍କର। ଓକେ, ନେକ୍ସଟ ଦେଖିବା। ଦେନ୍ ରହିଛି ସିନିୟର ମେଡ଼ିକାଲ ଅଫିସର ରିକ୍ରୁଟମେଣ୍ଟ ରହିଛି। ଏଇଟା ବୁର୍ଲା ମେଡ଼ିକାଲ କଲେଜ, କଣ୍ଟ୍ରାକ୍ଚୁଆଲ ଦିଆଯିବ। ଏଇଟା 22/9/2023ର ଆପଣଙ୍କର ରହିଛି, ଇଣ୍ଟରଭ୍ୟୁ ଡେଟ୍ ରହିଛି 12ଟା ସମୟରେ। ଆପଣ ଯୋଗ ଦେଇପାରିବେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ। ଆପଣଙ୍କର ଏଜ୍ ଲିମିଟ୍ ଡେଟ୍ ଦେଇ ଦିଆହେଇଛି, କ୍ୱାଲିଫିକେସନ୍ ଦେଇ ଦିଆହେଇଛି, କେଉଁମାନେ ଏଲିଜିବଲ୍ ଦେଇ ଦିଆହେଇଛି। ସେ ଅନୁସାରେ ଦେଖି ଆପ୍ଲାଏ କରିନେବେ। ନେକ୍ସଟ, ନର୍ସିଂ ଅଫିସର ଏବେ ଏବେ ପୋଷ୍ଟିଂ ଗଲା, ଫିର୍ ବି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ନର୍ସିଂ ଅଫିସର ବି ପୋଷ୍ଟିଂ ଆସିଛି। ଆପଣ ଦେଖିପାରିବେ, ରିଟାୟାରମେଣ୍ଟ ପରେ ଯେଉଁମାନେ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ। 5/9 ସୁଦ୍ଧା ଡେଡ଼ଲାଇନ୍ ଦିଆହେଇଛି ଆଣ୍ଡ ଆପଣ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ କରାଯିବ, temporary for the post of one year, okay. ତ ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖିବା। ଏଠି ଆପଣଙ୍କର ଗୋଟେ ପ୍ରାଇଭେଟ୍ କମ୍ପାନୀ କଥା ଆମେ କହୁ, ସେଠି ବି ରିକ୍ରୁଟମେଣ୍ଟ ବାହାରିଛି। ଆପଣ ଆକାଉଣ୍ଟାଣ୍ଟ ପୋଷ୍ଟ ବାହାରିଛି। 10,000 ଟଙ୍କା କନସୋଲିଡେଟେଡ଼ ସାଲାରୀ ମିଳିବ ଆପଣଙ୍କୁ। ଟାଲି ଜାଣିଥିବା ଦରକାର, ମ୍ୟାଟ୍ରିକ୍ ପ୍ଲସ୍ +2 ଥିବା ଦରକାର, ଗୋଟେ ବର୍ଷ ଏକ୍ସପିରିଏନ୍ସ ମାଗୁଛନ୍ତି। ତ ଯଦି ଏଠି ଆପଣଙ୍କର ରହିଛି, ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ sambalpur.nic.in visit କରି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା। ତ ସେ କନସର୍ନ କମ୍ପାନୀର ସିଓ ପାଇଁ ବି ପୋଷ୍ଟ ଅଛି, ଆପଣ ସେଇଟା ବି ଚେକ୍ କରିନେବେ। ଗୋଟେ ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର ଗ୍ରାମ ପଞ୍ଚାୟତ ଅଧୀନରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିଛି। ଆପଣ ବି ରେଜିଷ୍ଟ୍ରି ପୋଷ୍ଟ ସାଙ୍ଗରେ ପଠାଇବେ, ଯୋଗାଣ ସହାୟକ ରିକ୍ରୁଟମେଣ୍ଟ। ତ ଡିଟେଲ୍ସ ମୁଁ ଆପଣଙ୍କୁ ଆଗରୁ କହିସାରିଛି, ତେଣୁ ଆପଣ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆପଣଙ୍କର ଖୋଜିକି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ନେକ୍ସଟ ଦେଖିବା। ଏଠି ମଧ୍ୟ ରିକ୍ରୁଟମେଣ୍ଟ ହେଉଛି ଯୋଗାଣ ସହାୟକ ପାଇଁ। ଏଠି ମଧ୍ୟ ଆପଣ ରେଜିଷ୍ଟ୍ରି ପୋଷ୍ଟ 50 ମାଧ୍ୟମରେ ଆପ୍ଲାଏ କରିପାରିବେ। ଡିଟେଲ୍ସ ମେନସନ୍ ଅଛି, ଆପଣ ୱେବସାଇଟ୍ରେ ଚେକ୍ କରିନେବେ। ତ ଏ ମୟୂରଭଞ୍ଜ ଜିଲ୍ଲାରେ ତିନିଟା ଯୋଗାଣ ସହାୟକ ବାହାରିଛି। ଏଇଟା ବି ଆଉ ଗୋଟେ ରହିଛି। ଏଇଟା ଆପଣ ୱେବସାଇଟ୍ ଚେକ୍ କଲେ ତିନିଟା ଯାକ PDF ପାଇଯିବେ। ନେକ୍ସଟ, ତ ଏଇଟା ବି ଗୋଟେ ରହିଛି ଆପଣଙ୍କର ଯୋଗାଣ ସହାୟକ। ଓକେ, ନେକ୍ସଟ ଦେଖିବା। ତ ଏଠି ପାର୍ଟ ଟାଇମ୍ ମେଡ଼ିକାଲ ଅଫିସର ଏଠି ରିକ୍ରୁଟମେଣ୍ଟ ରହିଛି, ମେଡ଼ିକାଲ ଅଫିସର ପାର୍ଟ ଟାଇମ୍ ଯାହା ବି ହଉ। ଆପଣ ଦେଖିପାରିବେ ଏଠି କେଉଁ କେଉଁ ପୋଷ୍ଟ ଅଛି। ତ ସେମାନଙ୍କର ଇଣ୍ଟରଭ୍ୟୁ ମୋଡ଼ରେ ସିଲେକ୍ସନ୍ କରାଯିବ 13/9ରେ। ଆପଣ ଯୋଗ ଦେଇପାରିବେ କେନ୍ଦ୍ରାପଡ଼ା CDM ଅଫିସରେ, ଦେନ୍ ଆପଣଙ୍କ ସିଲେକ୍ସନ୍ କରାଯିବ। ନେକ୍ସଟ ଦେଖିବା। ଯାଜପୁର ଜିଲ୍ଲାରେ ITI teacher recruitment ରହିଛି। 7 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ, ୱାକ୍ ଇଣ୍ଟରଭ୍ୟୁ ଯୋଗ ଦେଇ ଦେବାକୁ ପଡ଼ିବ। କୌଣସି ଡକୁମେଣ୍ଟ ପଠାଇବା ଦରକାର ନାହିଁ, ଆପଣ ଡାଇରେକ୍ଟ ଯୋଗ ଦେବେ। ଏଠି ଭେନ୍ୟୁ ବି ଦେଇଦେଇଛି। PGT, PGTI fitter, PGTI ଆପଣଙ୍କର MMV and welder, then ଆପଣଙ୍କର COPA, then workshop and calculation scheme, evaluation scheme, calculation scheme ଆପଣ କହିପାରିବେ। ଏସବୁର ଇଣ୍ଟରଭ୍ୟୁ କରାଯିବ। ନେକ୍ସଟ ଦେଖିବା। ତ ଉତ୍କଳ ବାଳାଶ୍ରମ ଏଇଟା ରହିଛି ଆପଣଙ୍କର ପାରଳାଖେମୁଣ୍ଡି। ଏଠି ବି ରିକ୍ରୁଟମେଣ୍ଟ ରହିଛି। 12/9ରେ ଆପଣ ଇଣ୍ଟରଭ୍ୟୁ ଯୋଗ ଦେଇପାରିବେ। ଏଇଟା ଷ୍ଟୋର କିପର ରିକ୍ୱାର୍ଡ଼ ସେମାନଙ୍କର, superintendent store keeper required, male female ବହୁତ ଆପଣ ଆପ୍ଲାଏ କରିଛନ୍ତି, ଯୋଗ ଦେଇପାରିବେ। କ୍ଲାସ୍ 8 ଯାଏଁ ଆପଣ ପଢ଼ିଥିଲେ ବି ଚଳିବ। ନେକ୍ସଟ ଦେଖିବା। ତ ଗେଷ୍ଟ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ରହିଛି କଟକ ଜିଲ୍ଲାରେ। ଆପଣ ଦେଖିବେ, ୱାକ୍ ଇଣ୍ଟରଭ୍ୟୁ ରହିଛି for the post guest teacher, SSD school କଟକରେ। ତ ଆପଣ ଦେଖିବେ ଏଠି ଆପଣଙ୍କର ମାନେ ଭୋଟର I card ସହିତ, ଆପଣଙ୍କର ଆଧାର କାର୍ଡ଼ ସହିତ, ସାର୍ଟିଫିକେଟ୍ ସହିତ 5/9/2023 ତାରିଖ ଦିନ 11ଟାରୁ ସମୟରେ ଆପଣଙ୍କର chamber of the district welfare officer Cuttack ଆପଣ ଯୋଗ ଦେଇପାରିବେ। ଯେଉଁମାନେ ଯୋଗ ଦେବେ ସେମାନଙ୍କର ଇଣ୍ଟରଭ୍ୟୁ ଆପଣଙ୍କର ସିଲେକ୍ସନ୍ ପାଇଛନ୍ତି। ଯେଉଁମାନେ ଗେଷ୍ଟ ଟିଚର ପାଇଁ ଦେଇଥିଲେ ଇଣ୍ଟରଭ୍ୟୁ, ସେମାନଙ୍କ ଭେରିଫିକେସନ୍ କରାଯିବ ଆଣ୍ଡ ଜଏନିଂ କରିବେ। ନେକ୍ସଟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବେ ଜଏନିଂ ହେଇଛି, ଫିର୍ ବି ବହୁତ ସାରା ଭ୍ୟାକାଣ୍ଟ ରହିଯାଇଛି। ସୋ that ଆପଣଙ୍କର 7/9/2023 ତାରିଖ ଦିନ ରହିଛି ୱାକ୍ ଇଣ୍ଟରଭ୍ୟୁ। ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ତ walk interview for the post of PGT physics, okay, temporary ବେସିସ୍ରେ ଆପଣ ରଖାଯିବ। ଆପଣ ଯୋଗ ଦେଇପାରିବେ। balangir.nic.in visit କରନ୍ତୁ। ନେକ୍ସଟ ଦେଖିବା। ଏଇଟା ହେଉଛି ଆପଣ last recruitment update. Indian Air Force recruitment rally ଆପଣଙ୍କର କରାଯାଉଛି। ତ ଆପଣ ଯୋଗ ଦେଇପାରିବେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ୱେଷ୍ଟବେଙ୍ଗଲ ସେସନ୍ ହିଁ କରାଯାଉଛି ଆପଣଙ୍କର। ବୟସ ଆପଣ ଦେଇ ଦିଆହେଇଛି, ଫିଜିକାଲ୍ ଟର୍ମ କଣ୍ଡିସନ୍ ଆପଣ ଜାଣିଛନ୍ତି। ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।